ଅଳ୍ପ ଧନିଆ ପତ୍ର, ଦୁଇଟି ଗାଜର, ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ପିଆଜ, କ୍ୟାପ୍ସିକମ୍ ଫାଳେ। ଆମେ ସେଥିରେ ଏକ ବ୍ରେକଫାଷ୍ଟ ରେସିପି ପ୍ରସ୍ତୁତ କରିବା। ଏସବୁ ଆମେ ଛୋଟ ଛୋଟ କରି କାଟି ନେବା। ଗୋଟେ ବାଉଲ୍ ନେବା, ବଡ଼ ବାଉଲ୍, ଆଉ ଏକ ଛୋଟ ବାଉଲ୍ରେ ଅଧା ବାଉଲ୍ ପାଖାପାଖି ଆମେ ଏଠି ଦହି ନେବା। ସେମ୍ ବାଉଲ୍ରେ ଫୁଲ୍ ବାଉଲ୍ ଆମେ ଏଠି ସୁଜି ନେବା। ଦହି ସୁଜିରେ ଏକ ବ୍ରେକଫାଷ୍ଟ ରେସିପି ପିଲାମାନଙ୍କର ଅତି ପସନ୍ଦ ବି ଆସିଥାଏ ଆଉ କମ୍ ସମୟରେ ବା 10 ମିନିଟ୍ରେ ପ୍ରସ୍ତୁତ କରିବା ଆମେ ଆଜି ସୁଜି ଦହିର ଏକ ସୁଆଦିଆ ରେସିପି। ତାପରେ ପାଣି ଅଳ୍ପ ଦେଇ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଅଧିକ ପାଣି ନା ବା ଅଧିକ ଶୁଖିଲା ନା। ମୋତେ ଏଠି ପାଣି କମ୍ ଲାଗୁଛି, ମୁଁ ଆଉ ଅଳ୍ପ ପାଣି ଦେଇ ଏସବୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ବେଟର୍ ଭଲ ଭାବରେ ଗୋଳେଇ ନେଇଛି। ଅଧିକ ପାଣି ନା, ଏତିକି ଶୁଖିଲା ରଖି ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା ଆଉ 10 ମିନିଟ୍ ପାଖାପାଖି ତାକୁ କଭର୍ କରି ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର, ଗାଜର ଏସବୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ମୁଁ ଏଠି ଗାଜର ଆଉ କ୍ୟାପ୍ସିକମ୍ କୁରି ନେଇଛି। ତାପରେ ଏସବୁ ଆମେ ଭଲ ଭାବରେ କାଟି ନେଇଛେ। ବେଟର୍ ବି ଏଠି ଆମର 10 ମିନିଟ୍ ହୋଇଗଲାନି। କଭର୍ ବାହାର କରି ଆମେ ସବୁ କାଟି ରଖିଥିବା ଗାଜର, ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଏସବୁ ଆମେ ଏଠି ଦେଇଦେବା। ସବୁ ବେଟର୍ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ଦେଇସାରିଲା ପରେ ଆମେ ଏଠି ଭଲ ଭାବରେ ଏଠି ଚାମଚରେ ଏସବୁ ଗୋଳେଇ ନେବା। ମୋତେ ଅଧିକ ଶୁଖିଲା ଲାଗୁଛି। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ଏସବୁ ଭଲ ଭାବରେ ଗୋଳେଇ ନେବା। ଏଠି ଅଳ୍ପ ଖାଇବା ସୋଡ଼ା ମୁଁ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇଦେବା। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା। ମାତ୍ର 10 ମିନିଟ୍ରେ, ବହୁତ କମ୍ ସମୟରେ ପ୍ରସ୍ତୁତ କରିବା ଆଜି ଆମେ ସୁଜି ଦହିରେ ଏକ ସୁଆଦିଆ ବ୍ରେକଫାଷ୍ଟ ରେସିପି। ତାପରେ ଦେଖନ୍ତୁ, ପାଣି ମୋର ଆହୁରି କମ୍ ଲାଗୁଛି। ମୁଁ ଆଉ ଅଳ୍ପ ପାଣି ଦେଇ ଏସବୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପାଣି ଦେଇ ଏସବୁ ଗୋଳେଇ ନେଇଛି। ଅଧିକ ପାଣି ନା ଅଧିକ ଶୁଖିଲା ନା, ବେଟର୍ ଯେମିତି ଏତିକି ପାଣି ଆମର ରହିବ। ଦେଖାଉଛି, ଦେଖନ୍ତୁ, ଚାମଚରେ ଏଠି ଭଲ ଭାବରେ ସବୁ ଗୋଳେଇ ସାରିଲା ପରେ ଏତିକି ପାଣି ରଖିବା ଆମେ। ତାପରେ ଏସବୁ ଆମେ ସାଇଡ଼୍ କରି ରଖିଦେବା। ତାୱା ଏଠି ମୁଁ ବସେଇ ଦେଇଥିଲି। ତାୱା ଭଲ ଭାବରେ ଗରମ ହେଲା ପରେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ସବୁଆଡ଼େ ତାୱାରେ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ଯେଉଁ ବେଟର୍ ଗୋଳି ରଖିଥିଲେ, ତାକୁ ଗୋଟେ ଚାମଚ ବା ଦେଢ଼ ଚାମଚ ପାଖାପାଖି ଦେଇଦେବା। ଦେଇସାରିଲା ପରେ ତାକୁ ହାଲକା ସେମ୍ ଚାମଚରେ ସବୁଆଡ଼େ ମେଲେଇଦେବା। ବେଶୀ ନା ଅଧିକ ପତଳା ନା ଅଧିକ ମୋଟା ନା। ତାପରେ ଏଠି ଅଳ୍ପ ଲଙ୍କାଗୁଣ୍ଡ ଉପରେ ଦେଇ ସଜେଇଦେବା। ଆପଣଙ୍କୁ ଯଦି ଲଙ୍କା ପସନ୍ଦ ନୁହେଁ, ବିଲକୁଲ ଲଙ୍କା ଦେବା ଦରକାର ନାହିଁ। ଆମେ ଆଗରୁ କଞ୍ଚା ଲଙ୍କା ଦେଇଥିଲେ। କଭର୍ କରି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ଗଲା ପରେ ଆମେ ଏଠି ଅଳ୍ପ ତେଲ ଉପରେ ଏମିତି ଦେଇଦେବା। ଦେଇସାରିଲା ପରେ ତାକୁ ଚାମଚରେ ଆମେ ଏଠି ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆଉ ଗୋଟେ 2 ମିନିଟ୍ ଏପଟ ସାଇଡ଼୍ଟା ବି ଆମେ ରେଡ଼ି କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଭଲ ଭାବରେ ହୋଇ ଆସିଲାଣି। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗ୍ୟାସ୍ ବିଲକୁଲ ବି ହାଇ ରଖିବେନି। ତାପରେ ଆଉ ଅଳ୍ପ ତେଲ ଦେଇ ମୁଁ ଆଉ ଗୋଟେ ବି ଦେଖନ୍ତୁ ଦେଖାଉଛି, ସେମ୍ ସେମିତି ଦେଢ଼ ଚାମଚ ପାଖାପାଖି ଦେଇଦେବା ଆଉ ହାଲକା ତାକୁ ମେଲିଦେବା ତାୱାରେ। ତାପରେ ମେଲି ସାରିଲା ପରେ ତାକୁ ଏଥିରେ ବି ଲଙ୍କାଗୁଣ୍ଡ ଉପରେ ଦେଇଦେବା ଆଉ ତାକୁ ଲଙ୍କାଗୁଣ୍ଡ ଦେଇସାରିଲା ପରେ କଭର୍ କରି 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଅଧିକ ସମୟ ନା, ନହେଲେ ପୋଡ଼ି ହୋଇଯିବ। ଦେଖନ୍ତୁ, ମୁଁ ଏଠି କଭର୍ କରିଦେଇଥିଲି। 2 ମିନିଟ୍ ଗଲା ପରେ ଆମର ହୋଇ ଆସିଲାନି। କଭର୍ ବାହାର କରି ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, କଭର୍ ବାହାର କରିଦେଇଛେ। ତାପରେ ଅଳ୍ପ ତେଲ ଦେଇଦେବା ଉପର ପଟେ। ଦେଇସାରିଲା ପରେ ତାକୁ ଆମେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଏ ସାଇଡ଼୍ ବି ଆମେ 2 ମିନିଟ୍ ପାଖାପାଖି ଛାଡ଼ିଦେବା। 2 ମିନିଟ୍ ଗଲା ପରେ ଆମର ଦୁଇ ସାଇଡ଼୍ ଦେଖନ୍ତୁ କେମିତି ହୋଇ ଆସିଲାନି। ତାପରେ ତାକୁ ସେମ୍ ସବୁ ପ୍ଲେଟ୍କୁ ଏମିତି ପ୍ରସ୍ତୁତ କରି ବାହାର କରିନେବା। ଏଠି ଆମର ଦେଖନ୍ତୁ, ବହୁତ କମ୍ ସମୟରେ ବା ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହୋଇଗଲା ସୁଜି, ଦହି ଆଉ ଅଳ୍ପ କିଛି ପରିବାରେ ଏକ ସୁଆଦିଆ ବ୍ରେକଫାଷ୍ଟ ରେସିପି। ପିଲାମାନଙ୍କୁ ଏ ରେସିପି ବହୁତ ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଗଲା, କମ୍ ସାମଗ୍ରୀରେ। ଆପଣ ଏହା ଏମିତି ବି ଖାଇପାରିବେ, ନହେଲେ ଟମାଟୋ ସସ୍ ଦେଇ ବି ଖାଇପାରିବେ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।